ଭାରତବର୍ଷରେ ଯେବେଠୁ ମୋଦି ସରକାର ହେଲା, ସମ୍ବିଧାନ ଉପରେ ଏମାନେ କିଛି ନା କିଛି ସମ୍ବିଧାନକୁ ହନନ କରିବା ପାଇଁ ବହୁତ ଜିନିଷ କରୁଛନ୍ତି। ମେ ବି ଏଇଟା ହଉ ଇଲେକ୍ସନ କମିଶନର ନିଯୁକ୍ତି କଥା, ସିବିଆଇ ଇଡିକୁ ଦୁରୁପଯୋଗ କରିବା କଥା, ଆମର ଯେଉଁ ପ୍ରୋଟେକ୍ସନ କାନୁନ ଥିଲା, ପେସା କାନୁନ ଆଦିବାସୀମାନଙ୍କ ପାଇଁ, ତାକୁ ଲାଗୁ କରିବା କଥା, ଫରେଷ୍ଟ ରାଇଟ୍ କଥା କୁହନ୍ତୁ, ଅର୍ LARR 13 ଯେଉଁଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ fair compensation and fair transparency for land acquisition, ତାକୁ ଦେଖିବେ ସବୁବେଳେ ହନନ କରାଯାଉଛି। ତା ସାଙ୍ଗେ ସାଙ୍ଗେ ଯାହାର ଆମର ଯେଉଁଟା ଯେତେ ଭାଗିଦାରୀ ସେତେ ଆମର ହିସ୍ସେଦାରୀ ଯେଉଁଟା କୁହାହେଉଛି, ଓବିସି ମାନଙ୍କୁ ସଂରକ୍ଷଣ କଥା କୁହନ୍ତୁ, ଯେଉଁଟା ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ପାଇଁ ଆମେ ପ୍ରୋଟେକ୍ସନ କାନୁନ ପାଇଁ ଯେଉଁଟା ମାଗିଥିଲୁ ସଂରକ୍ଷଣ, ସେଇ ଜିନିଷ କୁହନ୍ତୁ, ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ପ୍ରୋଟେକ୍ସନ କାନୁନ କୁହନ୍ତୁ, ମହିଳାମାନଙ୍କ ସୁରକ୍ଷା କୁହନ୍ତୁ, ଲ ଆଣ୍ଡ ଅର୍ଡର କୁହନ୍ତୁ, ସବୁ ଜିନିଷରେ ଏମାନେ ଫେଲ୍ ହେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଭୁବନେଶ୍ୱରରେ ଦିନ ଦାହାଡ଼େ ମୁଣ୍ଡ ଗଡ଼ୁଛି। ସେଇଠୁ ଆରମ୍ଭ କରିକି ଯେଉଁ ବଳାତ୍କାର ହେଉଛି, ଗୋଟେ ଦିନରେ ଓଡ଼ିଶାରେ 15ଟା ଦୁଷ୍କର୍ମ ହେଉଛି ମହିଳାମାନଙ୍କ ଉପରେ, ରେକର୍ଡେଡ୍ ଜିନିଷ ଏଇଟା। ଆମେ ଇଣ୍ଡିଆରେ ନମ୍ବର 1 ଡେନ୍ସିଟି ପପୁଲେସନ୍ ଯଦି ଦେଖିବା, ୟୁପିକୁ ଛାଡ଼ିଦେଲେ ଆମେ ନମ୍ବର 1 ହେଇସାରିଲୁ। ସେଇଥିରେ ସରକାର କିଛି କରୁନାହାନ୍ତି। ଆଦିବାସୀମାନଙ୍କ ପାଇଁ ଯେଉଁଟା ପ୍ରୋଟେକ୍ସନର କାନୁନ ଥିଲା, ଗ୍ରାମ ସଭାକୁ ମାନ୍ୟତା ଦିଅ, ପେସା କାନୁନକୁ ଲାଗୁ କର, ଫରେଷ୍ଟ ରାଇଟ୍ ଆକ୍ଟରେ ଆମକୁ ଜମି ଦିଅ, ସେଇଠୁ ନେଇକି ଯେତେବେଳେ ଆମର ଏବେ ଗୋଟେ ଦେଖିଥିବେ, ଗୋଟେ ଦଳିତ ଭାଇକୁ ସେମାନେ ଯେଉଁ ସରକାର ସମର୍ଥିତ ଲୋକମାନେ ବାଡ଼େଇଲେ, ତାଙ୍କୁ ଡ୍ରେନ୍ର ପାଣି ପିଇବା ପାଇଁ ମଜବୁର କଲେ, ଆଣ୍ଠେଇକି ନେଲେ, ଘାସ ଖାଇବା ପାଇଁ ମଜବୁର କଲେ, ତାଙ୍କୁ ଅପମାନିତ କଲେ। ଏଇସବୁ ଜିନିଷ ଯେତେବେଳେ ଘଟଣା ପୁରା ଦେଶରେ ହେଉଛି, ସେଇଥିପାଇଁ ଓଡ଼ିଶାକୁ ଯେତେବେଳେ ନମ୍ବର 1 ଓଡ଼ିଶା, ଆମର ବିକଶିତ ଓଡ଼ିଶା କରିବା ପାଇଁ ଆମେ ଚାହୁଁଛୁ, ଏଇ ଆମର ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନ ଜରୁରୀ ଅଛି। 11 ତାରିଖ ମାନ୍ୟବର ରାହୁଲଜୀ ଆସୁଛନ୍ତି, ଖଡ଼ଗେଜୀ ଆସୁଛନ୍ତି, ବେଣୁଗୋପାଳଜୀ ଆସୁଛନ୍ତି, ତାଙ୍କର ନିଜର କଥା ସେ କହିବେ, ତାଙ୍କୁ ଆମକୁ ନିଜ ସନ୍ଦେଶ ବି ଦେବେ। କିନ୍ତୁ ଓଡ଼ିଶାରେ ଏତେ ଖଣି ଖାଦାନ ଥାଇକି ମଧ୍ୟ ଆମେ ଯଦି ଓଡ଼ିଶାରେ ଚାକିରି ପାଇପାରୁନୁ, ଦାଦନ ଖଟିବା ପାଇଁ ଯାଉଛୁ, ଏମ୍ପ୍ଲୟମେଣ୍ଟ ନାହିଁ, ଭଲ ହସ୍ପିଟାଲ ନାହିଁ, ରୋଡ଼ ରାସ୍ତା କେମିତି ଅଛି ଆପଣମାନେ ଦେଖୁଥିବେ, ଏଜୁକେସନ୍ ସିଷ୍ଟମ୍ କେମିତି ଅଛି ଦେଖୁଥିବେ, ଯେଉଁଥିରେ ଟିଚର ନାହାନ୍ତି, ସ୍କୁଲର ଅବସ୍ଥା କେମିତି ଖରାପ ଅଛି। ଏଇସବୁ ଜିନିଷ ଯେତେବେଳେ ହେଉଛି, ବେସିକ୍ ଜିନିଷ ଆମକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତ ସମ୍ବିଧାନକୁ ଯେତେ ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ନ ଦେବା, ସମ୍ବିଧାନକୁ ନ ବଞ୍ଚେଇବା, ଆମ ଓଡ଼ିଶାର ଉନ୍ନତି ହେଇପାରିବ ନାହିଁ।